ଧାମନଗର ପରେ ଭଦ୍ରକରେ ବି ତେଜୁଛି କନ୍ଦଳ। ଶାସକ ବିଜେଡିରେ ଦାନା ବାନ୍ଧୁଛି ଅସନ୍ତୋଷ। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ବିଦ୍ରୋହ। ବୁଲୁ ପଟ୍ଟନାୟକଙ୍କ ଜନ୍ମଦିନରେ ହିଁ ଶକ୍ତି ପ୍ରଦର୍ଶନ। ଟାର୍ଗେଟରେ 2024, ହେଲେ ଆଜିଠାରୁ ଆରମ୍ଭ ହୋଇଯାଇଛି ସମରସଜ୍ଜା। ଭଦ୍ରକରେ ଶାସକ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଏବେ ତେଜିବାରେ ଲାଗିଛି। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୋଧରେ ବଢୁଥିବା ଅସନ୍ତୋଷର ପ୍ରତିଫଳନ ଏବେ ଖୁଲ୍ଲମ ଖୁଲ୍ଲା ଦେଖିବାକୁ ମିଳିଛି। ବର୍ଷିୟାନ ନେତା ଯୁଗଳ ପଟ୍ଟନାୟକଙ୍କ ପୁଅ ତଥା ଭଦ୍ରକ ବିଜୁ ଜନତା ଦଳର ଅନ୍ୟତମ ଯୁବ ଚେହେରା ଅସିତ ପଟ୍ଟନାୟକ ବା ବୁଲୁଙ୍କ ଜନ୍ମଦିନ ପାଳନରୁ ଏହା ବାରି ହେଉଛି। ଅସିତଙ୍କର ତ ଅନେକ ଜନ୍ମଦିନ ଯାଇଛି, ହେଲେ ଏଥର ଜନ୍ମଦିନ ପାଳନ ଟିକେ ଭିନ୍ନ ଆଉ ନିଆରା ହୋଇଛି। ଭଦ୍ରକ ସହରରେ ବିରାଟ ଆଡମ୍ବରରେ ପାଳନ ହୋଇଛି ଜନ୍ମଦିନ। ହଜାର ହଜାର ଲୋକ ଏକାଠି ହୋଇ ବୁଲୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବୁଲୁ ପଟ୍ଟନାୟକ ସାର୍ଙ୍କର ବର୍ଥଡେ, ତ ଆମେ ସମସ୍ତେ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଆସିଥିଲୁ। ବହୁତ ଭଲ ଲାଗିଲା ଏବଂ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ବୁଲୁ ଭାଇଙ୍କୁ। ଆଜି ତାଙ୍କର ବର୍ଥଡେ ଅଛି। ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ ଏବଂ ତାଙ୍କର ସବୁ ମନୋକାମନା ପୁରା କରନ୍ତୁ।
ତ ବୁଲୁବାବୁ ମଧ୍ୟ ସେ ଦଳ ବାହାରେ ନୁହନ୍ତି, ସିଏ ଆମ ଦଳର ଜଣେ ନେତା ଏବଂ ମାନ୍ୟବର ପୂର୍ବତନ ବିଧାୟକ ଯିଏ ଯୁଗଳ ବାବୁ ଥିଲେ ତାଙ୍କର ପୁତ୍ର, ଏବଂ ଯେହେତୁ ସିଏ ମଧ୍ୟ ଦଳୀୟ କର୍ମକର୍ତ୍ତା ମଧ୍ୟ, ଯେହେତୁ ସିଏ ଆସିଥିଲେ ତାଙ୍କର ଜନ୍ମଦିନ ଉତ୍ସବ ଅବସରରେ ଆଜି ଯେଉଁ ଦଳୀୟ କର୍ମୀମାନେ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ନିଶ୍ଚିତ ଭାବରେ ତାର କିଛି ଇଏ ନାହିଁ, କିନ୍ତୁ ଆମେ ସବୁ ସନ୍ତୁଳିତ ଭାବରେ ଅଛୁ, ଗୋଟେ ସୂତାଖିଆରେ ବାନ୍ଧି ହେଇକି ଅଛୁ।
ଶୁଭେଚ୍ଛା ଜଣାଇବାକୁ ଆସିଥିବା ସମର୍ଥକ ଓ ସହଯୋଗୀଙ୍କୁ ସମ୍ବୋଧନ କରୁ କରୁ ଭାଷଣ ଦେଇଥିଲେ ବୁଲୁ। ଆଉ କହିଥିଲେ ଯେ ଆଜିକାଲି ସେ ଖୋଜା ହେଉଛନ୍ତି, ଦଳ କାଳେ ତାଙ୍କୁ ଆବଶ୍ୟକ କରୁଛି। ଧାମନଗର ଉପନିର୍ବାଚନରେ ଆବଶ୍ୟକ ପଡ଼ିବାରୁ ତାଙ୍କୁ ଡକାଯାଇଥିଲା ବୋଲି ସେ କହିଛନ୍ତି।
ମତେ ଖୋଜା ଯାଉଛି, ଏ କିଛି ଦିନ ହେଲା ମତେ ଖୋଜା ଯାଉଛି। ଆପଣ ଜାଣିଥିବେ ଧାମନଗର ଇଲେକ୍ସନ ହେଲା, ମତେ ଖୋଜିଲେ, ଆସି ପହଞ୍ଚିଲି। ଆଜି ଆପଣମାନେ ଖୋଜିଲେ, ମୁଁ ଆସି ପହଞ୍ଚିଗଲି।
ସମ୍ବୋଧନ ଆଳରେ ଭବିଷ୍ୟତ କଥା ବି କହିଥିଲେ। 2024ରେ ତାଙ୍କୁ ଟିକେଟ ମିଳିବା ସହ ସମର୍ଥକଙ୍କ ମନୋସ୍କାମନା ପୂରଣ ହେଉ ବୋଲି ଆଶୀର୍ବାଦ ବି ଦେଇଥିଲେ।
ଯେ ଆପଣମାନେ ଯୋଉ ଚିନ୍ତା କରିଛନ୍ତି, ଯୋଉ ପରିକଳ୍ପନା କରିଛନ୍ତି, ଯୋଉ ଆପଣଙ୍କର ମନସ୍କାମନା ଅଛି, ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଏଠି ଆଖଣ୍ଡଳମଣି ବାବା, ମା ଭଦ୍ରକାଳୀ, ଏଠି ସରକାର ବାବା, ସମସ୍ତେ ଯେମିତି ସହାୟକ ହେବେ, ଆପଣଙ୍କ ମନସ୍କାମନା ଯେମିତି ପୂରଣ ହେବ।
2019 ନିର୍ବାଚନରେ ଅସିତ ନିଜ ଆଡୁ ବିଜେଡି ଟିକେଟ ପାଇବା ପାଇଁ ପ୍ରୟାସ କରିଥିଲେ। ହେଲେ ଧାମନଗରର ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ ଭାଇ ଭାବେ ସଞ୍ଜୀବ ମଲ୍ଲିକ ଟିକେଟ ହାତେଇ ନେଇଥିଲେ। ହେଲେ ଭଦ୍ରକରେ ଧୀରେ ଧୀରେ ସଞ୍ଜୀବଙ୍କ କାର୍ଯ୍ୟଶୈଳୀକୁ ନେଇ ବିରୋଧ ଆରମ୍ଭ ହୋଇଥିଲା। ଗତ ପୌର ନିର୍ବାଚନରେ ବି ଏହା ଦେଖିବାକୁ ମିଳିଥିଲା। ସଞ୍ଜୀବଙ୍କ ନେତୃତ୍ୱରେ ଅଧ୍ୟକ୍ଷା ପଦ ପାଇଁ ଦଳ ପ୍ରାର୍ଥୀ ଦେଇଥିଲା। ହେଲେ ଏହାକୁ ବିରୋଧ କରି ବୁଲୁଙ୍କ ସହଯୋଗରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଗୁଲମକ୍କି ହୋଇଯାଇଥିଲେ ପୌରାଧ୍ୟକ୍ଷା, ଆଉ ବଳି ପଡ଼ିଥିଲେ ସଞ୍ଜୀବଙ୍କ ପ୍ରାର୍ଥୀ। ଏଣୁ ଏ ଅସନ୍ତୋଷକୁ ଦେଖି ଦଳୀୟ କର୍ମୀମାନେ ଯେପରି ଆଉ କୁଆଡ଼େ ନ ଯାଆନ୍ତି, ସେଥିଲାଗି ଏବେଠୁ ପ୍ରୟାସ ଆରମ୍ଭ ହୋଇଛି ବୋଲି ବୁଲୁଙ୍କ ସହଯୋଗୀ କହିଛନ୍ତି।
ବିଧାୟକ ବିରୁଦ୍ଧରେ ତ ଜନ ଅସନ୍ତୋଷ ପ୍ରତିଫଳିତ ହୋଇଯାଇଛି ଭଦ୍ରକ ମ୍ୟୁନିସିପାଲିଟି ଇଲେକ୍ସନରେ, ଏହାଦ୍ୱାରା କିଛି ଡାଉଟ୍ ନାହିଁ। ତ ଜନ ଅସନ୍ତୋଷ ଆଉ କେଉଁ ଦଳକୁ ନ ଚାଲିଯାଉ, ତେଣୁକରି ସମସ୍ତେ ବିଜେଡ଼ି ଦଳର ଲୋକ, ତ ବିଜେଡ଼ି ଦଳର ଥିବା ପୂର୍ବତନ ଜେନେରାଲ ସେକ୍ରେଟାରୀ ଓଡ଼ିଶା, ମତ୍ସ୍ୟ ନିଗମ ଅଧ୍ୟକ୍ଷ ଓଡ଼ିଶା, ତାଙ୍କ ଉପରେ ଆଶା ପ୍ରକଟ କରି ଆଜି ବାର୍ଥଡେ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସି ଏକତ୍ରିତ ହେଲେ।
ହେଲେ ଜନ୍ମଦିନ ପାଳନ ନାଁରେ ଶକ୍ତି ପ୍ରଦର୍ଶନ କଥାକୁ ଅସ୍ୱୀକାର କରିଛନ୍ତି ଅସିତ ପଟ୍ଟନାୟକ। ସେ କହିଛନ୍ତି ଯେ ଏହା କେବଳ ଗୋଟିଏ ସାମାଜିକ କାର୍ଯ୍ୟକ୍ରମ, 2024 ନିର୍ବାଚନ ସହ ଏହାର କୌଣସି ସମ୍ପର୍କ ନାହିଁ।
ଏଇଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ। ଶୁଣନ୍ତୁ, ମୋ ଘରେ ସେମାନେ ଆୟୋଜନ କଲେ, ସେମାନେ ଯଦି ସେଟାକୁ ପଦାକୁ ନେବାର ଥାନ୍ତା ତାହେଲେ ଗୋଟେ ବଡ଼ ଯେତିକି ଲୋକ ଥିଲେ ଆପଣ ଦେଖିବେ ଜାଗା ହେଉନଥିଲେ, ସେ ନିଶ୍ଚୟ ଯାଇ ବାହାର ଜାଗାରେ ଆୟୋଜନ କରାହେଇଥାନ୍ତା। ଏଇଟା ଘରେ ଆବସୋଲ୍ୟୁଟଲି ଗୋଟେ ଜନ୍ମଦିନ ପାଳନ ହେଇଛି। ହଁ, 2024 ବିଷୟରେ ମୁଁ ଏହା କହିବି, ଯେତେବେଳେ ବି ନିର୍ବାଚନ ସମୟ ଆସିବ, ଏ ପରିବାର ଯେଉଁ ସାକ୍ରିଫାଇସ୍ ଅଛି, ବାପାଙ୍କଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ତାଙ୍କ ସାଙ୍ଗେ କାମ ବି କରିକି ଯାଇଛନ୍ତି, ତେଣୁ ନିଶ୍ଚୟ ତାଙ୍କ ପରିବାରର କଥା ଉଠିବ ପ୍ରତ୍ୟେକ ନିର୍ବାଚନରେ। ମୋ ସମର୍ଥନ ନୁହେଁ, ଦଳର ସମର୍ଥନ ନୁହେଁ। ସେମାନଙ୍କର ବିଶ୍ୱାସ ଥିବ ଯେ ଏ ଲୋକଟି ଯଦି ନେତୃତ୍ୱ ନେବ ଦଳଟି ବଞ୍ଚିବ।
ବଡ଼ କଥା ହେଲା, ଧାମନଗର ଉପନିର୍ବାଚନରେ ହଠାତ୍ ଅସିତଙ୍କୁ ଖୋଜାଯିବାରୁ ଏବେ ତାଙ୍କ ଶିବିର ଚଳଚଞ୍ଚଳ ହୋଇପଡ଼ିଥିବା ଓ 2024କୁ ନେଇ ନୂଆ ଅଙ୍କ କଷା ଆରମ୍ଭ ହୋଇଛି। ଏଥିରୁ ଆଶଙ୍କା କରାଯାଉଛି ଯେ ସଞ୍ଜୀବଙ୍କ ଆସନ ଟଳମଳ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର।